ଓଡ଼ିଶାରେ ଡେଲ୍ଟା ପ୍ଲସ୍, ଦେବଗଡ଼ରୁ ଚିହ୍ନଟ ହେଲେ ପ୍ରଥମ ରୋଗୀ। ଭୟଭୀତ ନ ହେବାକୁ ପରାମର୍ଶ। ଅନୁଧ୍ୟାନ ଚାଲିଛି ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି। ଦେଶରେ 10 ରାଜ୍ୟରେ 50 ଆକ୍ରାନ୍ତ, ମହାରାଷ୍ଟ୍ରରେ ସର୍ବାଧିକ। ଭାରିଏଣ୍ଟକୁ ସାମ୍ନା କରିବାକୁ ସକ୍ଷମ ହେବ ଉପଲବ୍ଧ ଦୁଇଟି ଟିକା। ଆଜି ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ ବନ୍ଦ ରହିଛି ଦୋକାନ ବଜାର, ଗାଡ଼ି ଚଳାଚଳ। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି। ଏପଟେ ଲଗାତାର କମୁଛି ପଜିଟିଭ ହାର। ଆଶ୍ୱସ୍ତି ଆଣିଲା ଆଇସିଏମ୍ଆର୍ ସର୍ଭେ ରିପୋର୍ଟ। ଟିକା ନେଇଥିଲେ କମୁଛି ବିପଦ। କରୋନାର ଦ୍ୱିତୀୟ ଲହର ସୃଷ୍ଟି କରିଛି ସମସ୍ୟା। ଚିନ୍ତାଜନକ ସ୍ଥିତିରେ ବିଏମ୍ସିର ରାଜସ୍ୱ ଆଦାୟ। କଟକଣା ପାଇଁ ଆଦାୟ ହୋଇପାରୁନି ଟ୍ୟାକ୍ସ। ଦୋହଲି ଗଲାଣି ଆର୍ଥିକ ସ୍ଥିତି। ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା। ହାତକୁ ଛାଡ଼ି ବାଟ ନାହିଁ। ତୃତୀୟ ସାମ୍ମୁଖ୍ୟ ଗଠନକୁ ନେଇ ପ୍ରତିକ୍ରିୟା ରଖିଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ବିଜେପିକୁ ଟକ୍କର ଦେବାକୁ କଂଗ୍ରେସର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। 2024 ନିର୍ବାଚନ ପାଇଁ ଜୋର ଧରିଲାଣି ଥର୍ଡ ଫ୍ରଣ୍ଟ ଚର୍ଚ୍ଚା। ବିରୋଧୀଙ୍କୁ ନେଇ କରିଥିଲେ ବୈଠକ, ଯୋଗ ଦେଇନଥିଲା କଂଗ୍ରେସ। ଆୟକର ଦାଖଲ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୋଭିଡ ମୃତ୍ୟୁ ପରେ ମିଳୁଥିବା ଅନୁକମ୍ପା ରାଶି ଉପରେ ଆୟକର ଛାଡ଼। ଚିକିତ୍ସା ଖର୍ଚ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରମୁକ୍ତ। 2019-20 ଆର୍ଥିକ ବର୍ଷରୁ ମିଳିବ ଫାଇଦା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ କରଦାତା। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ, ଚାଲିଛି ଅଣବସର ସେବା। ବ୍ରହ୍ମଗିରିରେ ଦର୍ଶନ ଦେଉଛନ୍ତି ଅଲାରନାଥ। କରୋନା କଟକଣା ଯୋଗୁଁ ଚାଲିଛି କେବଳ ନୀତିକାନ୍ତି। ସେପଟେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନର ପ୍ରସ୍ତୁତି ଜାରି। ଆସନ୍ତା 5 ଦିନ ଯାଏଁ ଭିଜିବ ଓଡ଼ିଶା। ବିଭିନ୍ନ ସ୍ଥାନରେ ଲାଗି ରହିବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 12 ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କତା ଜାରି। 25 ଜୁନ୍ ପର୍ଯ୍ୟନ୍ତ ହୋଇଛି ସ୍ୱାଭାବିକଠାରୁ ଅଧିକ ବର୍ଷା।